ଭିଜିଲାନ୍ସ ଜାଲରେ ଲମତାପୁଟ ଆର୍ଆଇ ଓ ପିଅନ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଲମତାପୁଟ ଆର୍ଆଇ ବିଜୟ ବାଗ ଓ ପିଅନ ରୋହିତ ପାଢ଼ୀ। ଜମି ମାପଚୁପ ପାଇଁ ହରି ମାଝୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ବିଭାଗର ତିନିଟି ଟିମ୍ ଲମତାପୁଟ ଓ ମାଛକୁଣ୍ଡରେ ଯାଞ୍ଚ କରୁଛନ୍ତି। ଲମତାପୁଟ ତହସିଲ କାର୍ଯ୍ୟାଳୟ ସମେତ ବାସଭବନରେ ଜୟପୁର ଭିଜିଲାନ୍ସର ଦୁଇଟି ଟିମ୍ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବିଜୟ ବାଗ ଓ ରୋହିତ ପାଢ଼ୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଜୟପୁର ଭିଜିଲାନ୍ସ। ଲମତାପୁଟ ରିପୋର୍ଟର ଅଛନ୍ତି କପିଳେନ୍ଦ୍ର ସାମନ୍ତରାୟ। କପିଳେନ୍ଦ୍ର, ଯେଉଁଭଳି ଭାବରେ ଭିଜିଲାନ୍ସ ଜାଲରେ ଆର୍ଆଇ ଓ ପିଅନ ପଡ଼ିଛନ୍ତି, 10,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଲମତାପୁଟ ଭଳି ଏକ ଆଦିବାସୀ ଅଞ୍ଚଳରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ତ ଆଜି ଯାହା ସୂଚନା ରହିଛି, ଆଜି ମାଲେଙ୍ଗା ଲମତାପୁଟ ନିକଟ ମାଲେଙ୍ଗା ଗାଁର ହରି ପାଙ୍ଗି ନାମକ ଜଣେ ବ୍ୟକ୍ତି ସେ ବାରମ୍ବାର ନିଜର ଜମି ଚିହ୍ନଟ ପାଇଁ ଲମତାପୁଟ ଆର୍ଆଇଙ୍କ ନିକଟ ଦ୍ୱାରସ୍ଥ ହେଇଥିଲେ, ତହସିଲ କାର୍ଯ୍ୟାଳୟକୁ ମଧ୍ୟ ବାରମ୍ବାର ଆସିଥିଲେ। କିନ୍ତୁ ଯିଏ ଲମତାପୁଟ ଆର୍ଆଇ ଅଛନ୍ତି ସିଏ କୁଆଡେ ସେ ତାଙ୍କୁ ବାରମ୍ବାର ପଇସା ପାଇଁ ଡିମାଣ୍ଡ କରିଥିଲେ, କିନ୍ତୁ ସେଇ ଲୋକଟି ଗରିବ ଶ୍ରେଣୀର ହୋଇଥିବାରୁ ସେ ପଇସା ଦେବା ପାଇଁ ଅସମର୍ଥ ଥିଲା। ଶେଷରେ ସେଇ ଜମି ମାଲିକଟି ବାଧ୍ୟ ହୋଇ ଜୟପୁରର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତ ଆଜି ସେଇ ଅଚାନକ ସେଇ ଲୋକଟି ପଇସା ଦେବା ସମୟରେ ଭିଜିଲାନ୍ସ ଚଢାଉ କରିଥିଲେ, ଅତର୍କିତ ଭାବେ ଚଢାଉ କରିଥିଲେ।
ବିଲକୁଲ, 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଚଢାଉ କରିଛି। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଆର୍ଆଇ ଓ ପିଅନ ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।